କିଛି ଦିନ ପୂର୍ବରୁ ଘରକୁ ଫେରିବା ବାଟରେ ହଠାତ୍ ଜଣେ ମାଉସୀଙ୍କ ସହ ଦେଖା ହୋଇଗଲା। ମାଉସୀ ମଉସା ଆମ ସୋସାଇଟିରେ ରହନ୍ତି। ମଝିରେ ମଝିରେ ଯିବା ଆସିବା ବାଟରେ ତାଙ୍କ ସହ ମୋର ଦେଖା ହୋଇଯାଏ। ମଉସା ଟିକେ ଚୁପଚାପ ଲୋକ, ହେଲେ ମାଉସୀ ଭାରି ଗପୁଡ଼ି ଓ ସ୍ନେହୀ। ଏତେ ଦିନ ଯାଏଁ ଦେଖା ନଥିଲା, କୁଆଡ଼େ ଯାଇଥିଲ କି ବୋଲି ପଚାରିବାରୁ ମାଉସୀ ଆରମ୍ଭ କଲେ, ଆରେ ତୁ ଜାଣିନୁ କି? ମୁଁ ପରା ବାଙ୍ଗାଲୋର ଯାଇଥିଲି ଝିଅ ଘରକୁ। ସେ ଡାକିଲା, ଆସେ ମାସେ ଖଣ୍ଡେ ରହି ବୁଲାବୁଲି କରି ଯିବୁ। ମୋର ବି ନାତିଟା କଥା ଭାରି ମନେ ପଡ଼ୁଥିଲା। ମଉସା ତ ଘର ଛାଡ଼ି କୁଆଡ଼େ ଯିବା ଲୋକ ନୁହନ୍ତି। ମୁଁ ମାସେ ପାଇଁ ଯାଇଥିଲି, 6 ମାସ ପରେ ଫେରୁଛି। ମୁଁ କହିଲି, ଭଲ ହେଲା, ଆଉ ନାତିକୁ ଛାଡ଼ି ଆସିବାକୁ ଜମାରୁ ମନ ହେଇନଥିବ। ମୁହଁଟା ଆମ୍ବିଳା କରି ମାଉସୀ କହିଲେ, ହଁ, ନାତି ଟୋକାକୁ ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ହେଲେ ମିଛ କାହିଁକି କହିବି ଝିଅ, ସେଠି ମୁଁ ଯେମିତି ହଟହଟା ହେଇଛି ନା, ଛାଡ଼ ଛାଡ଼। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। କିଛି ନ ବୁଝିପାରିଲା ପରି ମୁଁ ପଚାରିଲି, ମାଉସୀ, କ'ଣ ଅସୁବିଧା ହୋଇଛି କି? ସେ କହିଲେ, କ'ଣ ଆଉ କହିବି, ନିଜ ନାତି ନିଜ ଝିଅ ସେସବୁ ଠିକ୍ ଯେ, ମୁଁ ପୁଣି ପାରିଲେ ହେବ ନା। ସ୍ୱାମୀ ସ୍ତ୍ରୀ ଦିହେଁ ଚାକିରିଆ। ନାତି ଯେତେବେଳେ ଜନ୍ମ ହେଲା ମୁଁ ଯାଇ ଗୁଡ଼େ ଦିନ ରହିକି ଆସିଥିଲି। ସେତେବେଳେ କଥା ଅଲଗା ଥିଲା। ଝିଅକୁ ଲମ୍ବା ଛୁଟି ମିଳିଥିଲା। ନାତିଟା ବି ଖାଇବା ଶୋଇବା କେଉଁଥିରେ ହଇରାଣ କରୁନଥିଲା। ଦେଖାରଖା କରିବାକୁ ଝିଅଟେ ରଖିଥିଲେ, କାମ ଚଳିଯାଉଥିଲା। କିନ୍ତୁ ଏଥର ପହଞ୍ଚିଲା ବେଳକୁ ପରିସ୍ଥିତି ପୂରା ଅସମ୍ଭାଳ। ଦୁଇଜଣଯାକ ସକାଳୁ ଉଠି ଅଫିସ୍ ବାହାରି ଯାଆନ୍ତି। ଗଲା ପୂର୍ବରୁ ଝିଅ ରୋଷେଇବାସ ସାରି ଦେଇଥାଏ। ଦ୍ୱିପହରେ କ'ଣ ସବୁ ଖାଇବା ଯୋଗାଡ଼ି ରଖିଦେଇ ଯାଇଥାଏ। ମୁଁ ଯେଉଁଦିନ ପହଞ୍ଚିଲି, ଝିଅ ମୋତେ ବୁଝେଇଦେଲା, ତତେ କିଛି କରିବାର ନାହିଁ, ଖାଲି ଟିକେ ଜଗିଥିବୁ ଆଉ ସମୟରେ ପିଲାକୁ ଖୁଆଇଦେବୁ। ଝିଅ ସବୁବେଳେ କହେ, ନାତିଟା କ'ଣ ଟିକେ ଚଗଲା ହେଉଛି, ଭିଡ଼ିଓ କଲ୍ରେ ବିଶେଷ କିଛି ଜଣାପଡ଼େନି। ମୁଁ ଝିଅକୁ ବୁଝେଇଦିଏ, ଏଇ ବୟସରେ ପିଲା ଟିକେ ଏମିତି ହୁଅନ୍ତି। ହେଲେ ଏମିତି ହୁଅନ୍ତି, ଏତେ ଜିଦ୍, ଏତେ ଅଥୟ, ଏତେ ଚଗଲା, ବାପରେ ବାପ! ମୁଁ ନିଜେ ଦେଖିଲି ବୋଲି ଜାଣିଲି। ଖାଇବାକୁ ଡାକିଲେ କହିବ ଭୋକ ଲାଗୁନି, ଶୋଇବାକୁ ଡାକିଲେ କହିବ ନିଦ ମାଡ଼ୁନି। ଖଟରୁ ସୋଫା, ଚଉକିରୁ ଟେବୁଲ ଖାଲି ଡେଉଁଛି। ଟିକେ ହେଲେ ଥୟ ନୁହେଁ। ତା ପଛରେ ମୁଁ କେତେ ଗୋଡ଼େଇବି? ଆଲମିରା, ଡ୍ର ଯାହା ପାରିଲା ଘାଣ୍ଟି ଚକଟି ଦେଲା। କେତେ କିଏ ସଜାଡ଼ିବ? ତା ମା ଯାହା ତା ପାଇଁ ରାନ୍ଧିଥିବ ସେସବୁ ତାକୁ ରୁଚେନି। ଚିପ୍ସ, ଚକୋଲେଟ୍, ମ୍ୟାଗି ଏସବୁ ତାର ପସନ୍ଦ। ବିକଳ ହେଇ ଛୁଆଟା ମାଗୁଥିବ, ମୁଁ କେମିତି ଦେବିନି କହିଲୁ? ଛୁଆଟା ଆଉ ଚକୋଲେଟ୍ ଖାଆନ୍ତାନି କି? ଏମିତି ତ ଖାଉନି, କିଛି ହେଲେ ପେଟକୁ ଯାଉ, ଏଇଆ ଭାବି ସେ ଯାହା ମାଗେ ମୁଁ ଦେଇଦିଏ। ଆଚ୍ଛା କହିଲୁ ଝିଅ, ତମେ ତ ଯିଏ ଯାହାର ଯୁଆଡ଼େ ପଳେଇବ, ମୁଁ ଏକୁଟିଆ ଘରେ ବସି କରିବି କ'ଣ? ମୋବାଇଲ ଟିକିଏ ଦେଖେ, ନହେଲେ ଟିଭିଟା ଲଗେଇଦିଏ। ନାତି ବି ମୋ ସାଙ୍ଗେ ବସିପଡ଼େ। ଏଣେ ଝିଅ କହୁଛି, ତାକୁ ମୋବାଇଲ କି ଟିଭି ବେଶୀ ଦେଖେଇବୁନି। ସତ କହିବାକୁ ଗଲେ ଟିଭିରେ ଘଣ୍ଟେ 2 ଘଣ୍ଟା କାର୍ଟୁନ୍ ଲଗେଇଦେଲେ ଛୁଆଟା ଟିକେ ସ୍ଥିର ହୋଇ ବସିଯାଏ, ଆଉ ସେତିକି ସମୟ ମୋତେ ତ୍ରାହି ମିଳିଯାଏ। ଝିଅ ଦିନେ ମୋତେ କହିଲା, ମୁଁ କୁଆଡ଼େ ତା ପିଲାର ମୁହଁ ବଢ଼େଇ ଦେଉଛି। ମୁଁ ବି ତାକୁ ସିଧା ସିଧା ଶୁଣେଇଦେଲି, କ'ଣ ହେଲା ସେଇଠୁ? ଅଜା ଆଈମାନେ ତ ମୁହଁ ବଢ଼େଇବାକୁ ଥାଆନ୍ତି। ପିଲାକୁ ଜଗିବା ଆଉ ଶୃଙ୍ଖଳା ଶିଖେଇବା ତ ତମ କାମ। ତମେ ତ ସମୟ ଦେଇପାରୁନ, ସବୁ ମୋ ଉପରେ ଲଦିଦେଲେ କେମିତି ହେବ? ମୋତେ ଚାକିରି ଆଉ ଭବିଷ୍ୟତ କହି ବୁଝେଇଦେଲା। ହେଲେ ମୁଁ କ'ଣ କରିବି? ଛୁଆ ପିଲା କରିବା ପୂର୍ବରୁ ସେ କଥା ଭାବିଥାନ୍ତ। ତମେ ଦୁଇଜଣ ରୋଜଗାର କରୁଛ, ତମ ଛୁଆ ପାଇଁ ନହେଲେ ଗୋଟେ ଲୋକ ରଖ। ମୁଁ ପାରିବିନି, ମୋତେ ଛାଡ଼ିଦିଅ। ଯାହା ତ କହିଲା କହିଲା, ମୋତେ ପୁଣି ପଚାରୁଛି, ତୋର ଭୁବନେଶ୍ୱରରେ କ'ଣ କାମ କି? ମୁଁ କହିଲି, ତମର ଖାଲି କାମ, ମୋର କାମ ନାହିଁ? କିଟି ଗ୍ରୁପ୍, ସାଙ୍ଗସାଥି, ବନ୍ଧୁବାନ୍ଧବ, ମନ୍ଦିର, ସତ୍ସଙ୍ଗ, ମେଳା, ବାହାଘର, ବ୍ରତଘର, ଏଠି ତ ସମୟ ଚାହୁଁ ଚାହୁଁ କଟିଯାଏ। ସେଠି ଦିନ ରାତି ଗୋଟିଏ ଘର ଭିତରେ ବନ୍ଦ ହୋଇଥାଅ। ସେଇ ବାଙ୍ଗାଲୋରରେ ମୋର ଗୋଟେ କଲେଜ ବେଳର ସାଙ୍ଗ ରହେ।
ଯିବି ବୋଲି 6 ମାସ ହୋଇଗଲା, ତାକୁ ଟିକେ ଦେଖା କରିପାରିଲିନି। ମୁଁ କହିଲି, ମାଉସୀ, ତାହେଲେ ସେମାନେ ତ ହଇରାଣ ହେଉଥିବେ? ମାଉସୀ କହିଲେ, ତା ଶାଶୁକୁ ଡକେଇ ଦେଇଛି। ଶାଶୁ ଗଲା ପରେ ପୁଣି ମୋ ପାଳି ପଡ଼ିବ। ମୁଁ କିନ୍ତୁ ରୋକଠୋକ୍ କହିଦେବି, ତମ ପିଲା ଦାୟିତ୍ୱ ତମର, ମୁଁ ଯେତିକି ପାରିବି ସାହାଯ୍ୟ କରିବି। ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ରହିଲେ ଚଳିବନି। ମୁଁ ଯିବି ମୋ ନାତି ସାଙ୍ଗରେ ସମୟ କାଟିବାକୁ, ଡ୍ୟୁଟି କରିବାକୁ ନୁହେଁ। ଆଉ ଏମିତିରେ ବି ମୁଁ ତା ଆଈ, ଆୟା ନୁହେଁ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।